ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଶୋରିଷ ତେଲ କିପରି ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା ଶୋରିଷ ତେଲ କିପରି ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ପ୍ରଥମ ଜିନିଷ ହେଉଛି, ଯଦି ଆପଣ ଶୋରିଷ ତେଲ ବ୍ୟବହାର କରିକି କୌଣସି ପ୍ରକାର ଖାଦ୍ୟ ପଦାର୍ଥ ତିଆରି କରୁଛନ୍ତି, ତାହେଲେ ଆପଣଙ୍କୁ କର୍କଟ ରୋଗ ହେବାରୁ ଆପଣଙ୍କ ସମ୍ଭାବନା କମ୍ ଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତା ସହିତ ଆପଣଙ୍କର ଯଦି ହାର୍ଟରେ କୌଣସି ପ୍ରକାର ଅସୁବିଧା ଅଛି, ତାହେଲେ ଶୋରିଷ ତେଲ ବ୍ୟବହାର କରି ଯଦି ଆପଣ ଖାଦ୍ୟ ଖାଇବେ, ତାହେଲେ ଆପଣଙ୍କ ହାର୍ଟ ସୁସ୍ଥ ରହିଥାଏ ଏବଂ ଆପଣଙ୍କ ହାର୍ଟ ଉପରେ ଖରାପ ପ୍ରଭାବ ମଧ୍ୟ ପଡ଼ିନଥାଏ। ତା ସହିତ ଆପଣଙ୍କର ଯଦି ଡାଇଜେସନରେ କୌଣସି ପ୍ରକାର ଅସୁବିଧା ହେଉଛି, ତାହେଲେ ଶୋରିଷ ତେଲ ବ୍ୟବହାର କରିକି ଆପଣ ଖାଦ୍ୟ ଖାଆନ୍ତୁ, ହେଲେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ସୁସ୍ଥ ରହିବା ସହିତ ଆପଣଙ୍କର ଡାଇଜେସନରେ କୌଣସି ପ୍ରକାର ଅସୁବିଧା ହୋଇନଥାଏ। ତା ସହିତ ଯଦି ଆପଣଙ୍କର ଗୋଡ଼ ବିନ୍ଧା ହେଉଛି କିମ୍ବା ଆପଣଙ୍କ ଗୋଡ଼ କ୍ରାମ୍ପ ହୋଇଯାଇଛି, ତାହେଲେ ଆପଣ ଶୋରିଷ ତେଲରେ ଗୋଟିଏ କିମ୍ବା ଯୋଡ଼େ ରସୁଣ ଫୁଟାଇ ଯଦି ଆପଣ ଗୋଡ଼ରେ ଲଗାଉଛନ୍ତି, ତାହେଲେ ଆପଣଙ୍କ ଗୋଡ଼ ବିନ୍ଧା ଭଲ ହୋଇଥାଏ ଏବଂ ଆପଣଙ୍କ ମସଲ୍ କ୍ରାମ୍ପସ୍ ମଧ୍ୟ ଭଲ ହୋଇଥାଏ। ତା ସହିତ ଆପଣ ସୁସ୍ଥ ମଧ୍ୟ ରହିଥାନ୍ତି। ତାପର ଜିନିଷ ହେଉଛି, ଯଦି ଆପଣଙ୍କୁ ଥଣ୍ଡା, କାଶ, କଫ ହେଉଛି, ତାହେଲେ ଶୋରିଷ ତେଲକୁ ଗରମ କରିବେ, ସେଥିରେ ଦୁଇ ଖଣ୍ଡ ରସୁଣକୁ ଛେଚିକି ଯଦି ଆପଣ ଫୁଟାଉଛନ୍ତି ଏବଂ ସେହି ଉଷୁମ ତେଲଟାକୁ ଛାତି ଏବଂ ପିଠିରେ ଲଗାଇକି ରଖୁଛନ୍ତି, ତାହେଲେ ଆପଣଙ୍କର ଥଣ୍ଡା, କାଶ ଓ କଫ ଅଳ୍ପ ଦିନରେ ଭଲ ହୋଇଥାଏ। ତା ସହିତ ଯଦି ଆପଣଙ୍କର ଆଣ୍ଠୁ ଓ ଗଣ୍ଠି ବାତ ଅଛି, ତାହେଲେ ଶୋରିଷ ତେଲକୁ ଗରମ କରି ଘଷନ୍ତୁ, ହେଲେ ଆପଣଙ୍କର ଆଣ୍ଠୁ ଗଣ୍ଠି ବାତ ଭଲ ହୋଇଥାଏ। ତା ସହିତ ଯଦି ଆପଣଙ୍କର ଶୀତ ଦିନରେ ଓଠ ଅଧିକା ଫାଟୁଛି, କିନ୍ତୁ ଆପଣ ଭ୍ୟାସଲିନ୍ କିମ୍ବା ଲିପ୍ ବାମ୍ ବ୍ୟବହାର ନ କରୁଛନ୍ତି, ତାହେଲେ ଆପଣ କ'ଣ କରିବେ? ଶୋରିଷ ତେଲକୁ ଅଳ୍ପ ଉଷୁମ କରିବେ ଏବଂ ସେହି ଉଷୁମ ତେଲଟା ଯଦି ଆପଣ ଲଗାଇକି ଦିନଯାକ ରଖୁଛନ୍ତି କିମ୍ବା ରାତି ଶୋଇବା ଆଗରୁ ଲଗେଇକି ରଖୁଛନ୍ତି, ତାହେଲେ ଆପଣଙ୍କ ଓଠ ସୁନ୍ଦର ହୋଇଥାଏ ଏବଂ ଆପଣଙ୍କ ଓଠ ଫାଟି ନଥାଏ। ତା ସହିତ ଆମ ଶରୀରରେ ଯେଉଁ ବିଭିନ୍ନ ପ୍ରକାର ଅର୍ଗାନ୍ସ ଅଛି, ତାହେଲେ ସେଇଗୁଡ଼ା ଭଲସେ କାମ ମଧ୍ୟ କରିଥାଏ ଏବଂ ଶୋରିଷ ତେଲ ଆମ ସ୍ୱାସ୍ଥ୍ୟକୁ ବହୁତ ଲାଭଦାୟକ ଦେଇଥାଏ। ତାପର ଜିନିଷ ହେଉଛି, ଶୋରିଷ ତେଲ ଗୋଟେ antioxidant agent, anti bacterial agent, anti fungal agent ପରି କାମ ଦେଇଥାଏ। ତା ସହିତ ଆସ୍ଥମା ପେସେଣ୍ଟ କିମ୍ବା ଶ୍ୱାସ ରୋଗୀମାନଙ୍କ ପାଇଁ ଶୋରିଷ ତେଲ ବହୁତ ଲାଭଦାୟକ ହୋଇଥାଏ। ଯେହେତୁ ଶୋରିଷ ତେଲ ଆମ ଶରୀରକୁ ଗରମ କରିଥାଏ, ସେଥିପାଇଁ କି ସିଏ ଆମର ଆସ୍ଥମା ରୋଗୀମାନଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ତା ସହିତ ଯଦି ଆପଣଙ୍କର ଗୋଡ଼ରେ କିମ୍ବା ଶରୀରର କୌଣସି ସ୍ଥାନରେ ପୋକ କାମୁଡ଼ିଛି, ତାହେଲେ ଅଳ୍ପ ଉଷୁମ ଶୋରିଷ ତେଲ ଯଦି ସେଇ ଜାଗାରେ ଲଗେଇକି ରଖୁଛନ୍ତି, ତାହେଲେ ଆପଣଙ୍କ ପୋକ କାମୁଡ଼ିବା ଜାଗାଟା ଭଲ ହେଇଥାଏ। ତା ସହିତ ଆପଣଙ୍କୁ ଯଦି ଦାନ୍ତ ଧଳା କରିବାର ଅଛି ଏବଂ ଆପଣଙ୍କ ଦାନ୍ତ ହଳଦିଆ ପଡ଼ିଯାଇଛି, ତାହେଲେ ଆପଣ ଯଦି ଶୋରିଷ ତେଲ ବ୍ୟବହାର କରିକି ଆପଣଙ୍କ ଦାନ୍ତ ଘଷୁଛନ୍ତି, ତାହେଲେ ଆପଣଙ୍କ ଦାନ୍ତ ହଳଦିଆରୁ ଧଳା ହେଇଯାଇଥାଏ। ତା ସହିତ ଆପଣଙ୍କର ପାଟିରେ କିମ୍ବା ଦାନ୍ତରେ କୌଣସି ପ୍ରକାର ଯଦି ଅସୁବିଧା ଅଛି, ଯେପରି ଦାନ୍ତ ବିନ୍ଧିବା, ମାଢ଼ିରୁ ରକ୍ତ ବାହାରିବା, ମାଢ଼ି ଦରଜ ହେବା, ଏହି ପ୍ରକାର କୌଣସି ପ୍ରକାର ଅସୁବିଧା ଅଛି, ତାହେଲେ ସିଏ ମଧ୍ୟ ଭଲ ହେଇଥାଏ। ତା ସହିତ ସିଏ ଆମର ମେମୋରି ପାୱାର ବଢ଼ାଇବାରେ ଏବଂ ବ୍ରେନ୍ ଫଙ୍କସନିଂରେ ବହୁତ ସାହାଯ୍ୟ କରିଥାଏ। ତା ସହିତ ଆପଣଙ୍କର ଯଦି ଖରାରୁ ଶରୀର କଳା ପଡ଼ିଛି, ତାହେଲେ ଗାଧୋଇବାର ଅଧଘଣ୍ଟା ଆଗରୁ ଯଦି ଆପଣ ଶୋରିଷ ତେଲ ଭଲସେ ଘଷିକି ଲଗାଉଛନ୍ତି, ତାହେଲେ ଆପଣଙ୍କର ଯଦି କୌଣସି ସ୍ଥାନରେ କଳା ହୋଇଯାଇଛି, ତାହେଲେ ସିଏ ଭଲ ହେଇଥାଏ। ତା ସହିତ ସିଏ ଆମ କେଶ ବଢ଼େଇବାରେ ସାହାଯ୍ୟ ମଧ୍ୟ କରିଥାଏ। ଏବଂ ଯଦି ଆପଣଙ୍କ ବୟସ ହେବା ଆଗରୁ ଆପଣଙ୍କ କେଶ ପାଚି ଯାଉଛି, ତାହେଲେ ପାଚିଲା କେଶକୁ କିପରି ଆପଣ କଳା କରିପାରିବେ, ଶୋରିଷ ତେଲ ତାହା ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ତା ସହିତ ଯଦି ଆପଣଙ୍କ କେଶରେ ଅଧିକା ରୁପି ହୋଇଯାଉଛି, ତାହେଲେ ଶୋରିଷ ତେଲ ଲଗାଇକି ଗୋଟେ ରାତି ରଖନ୍ତୁ। ତା ପରଦିନ ସକାଳେ ଦେଖିବେ, ଆପଣଙ୍କ କେଶରେ ଯଦି ରୁପି ହୋଇଥିବ, ତାହେଲେ ସିଏ ଭଲ ହୋଇଥାଏ। ତ ଆଜି ଆମେ ଜାଣିଲେ କି ଶୋରିଷ ତେଲ କିପରି ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ ଏବଂ ସିଏ କିପରି ଆମକୁ ଅଧିକ ଉପକାର କରିଥାଏ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।